460 ମେଗାୱାଟ୍ ବିଶିଷ୍ଟ ତାଳଚେର ଥର୍ମାଲ ପାୱାର ଷ୍ଟେସନ ଏବେ ବନ୍ଦ ରହିଥିବା ବେଳେ ଏଠାରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀଙ୍କ ଜୀବନ ଜୀବିକା ଏବେ ଅନ୍ଧକାରମୟ ହୋଇଯାଇଛି। ଏ ପ୍ଲାଣ୍ଟର ପରିବେଶ ପ୍ରଦୂଷଣ ମଞ୍ଜୁରୀ ଅବଧି
ସ୍ଥାପନ କରିବା ଆମର ଦାବି।
ଚଳିତ ମାର୍ଚ୍ଚ 31 ତାରିଖରେ ସମାପ୍ତ ହେଉଛି। ତେବେ ତା ପୂର୍ବରୁ ଏନ୍ଟିପିସି କର୍ତ୍ତୃପକ୍ଷ ଏହାର ସମସ୍ତ ଛଅଟି ୟୁନିଟ୍କୁ ସଟ୍ଡାଉନ୍ କରିଛନ୍ତି। ତେବେ ବନ୍ଦ ହେବା ପର୍ଯ୍ୟନ୍ତ ଏହା ଶତ ପ୍ରତିଶତ ଲାଭରେ ଚାଲୁଥିଲା। ଏଠାରେ 1400ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ କାମ କରି ନିଜର ପରିବାର ଚଳାଉଥିଲେ। ଏବେ ପ୍ଲାଣ୍ଟ ବନ୍ଦ ପରେ ପ୍ରତି କ୍ଷେତ୍ରରେ ସେମାନେ ଅସୁବିଧାର ସମ୍ମୁଖୀନ ହେବା ସହ ସ୍ଥାନୀୟ ଅଞ୍ଚଳରେ ଲୋକେ ଶିକ୍ଷା, ପାନୀୟ ଜଳ ଆଦି କ୍ଷେତ୍ରରେ ସମସ୍ୟା ଭୋଗିବେ। ଏଣୁ ପ୍ଲାଣ୍ଟ ବନ୍ଦ ନ କରିବାକୁ ସେମାନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଯଦି କୌଣସି ପଦକ୍ଷେପ ନିଆନଯାଏ, ତେବେ ଆଗାମୀ ଦିନରେ ସେମାନେ ତାଳଚେରରେ ଅର୍ଥନୈତିକ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ପୁରୁଣା ପ୍ଲାଣ୍ଟ ଚାଲୁ ରଖିବା ଆମର ଦାବି।
ତାଳଚେରରୁ ବିଜୟ କୁମାର ଦେବତାଙ୍କ ରିପୋର୍ଟ, ନଜର ଟିଭି।